ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। କ'ଣ ହାଲଚାଲ ଭାଇମାନେ? ଆଜି ଗୋଟେ ବାରି ଲେବୁଲ୍ ମାରିବାର ଅଛି। ଏଠୁ 5 କିଲୋମିଟର ଦୂର ବୋଲଗଡ଼ରେ ଯିବାକୁ ପଡ଼ିବ। ଯାଇନଥାନ୍ତି, ସେ ଆମର ଟିକେ ମାନେ ଖାସ୍ ଲୋକ ତ, ଟିକେ ଯିବା କଥା। ମାନେ ବେଶୀ କାମ ନାହିଁ, 15 ଥର ନଙ୍ଗଲଟା ଖୋଲିବୁ, କୋରଟା ଲଗେଇବୁ, ତାକୁ ରାମ୍ପା ରାମ୍ପି କରିବୁ। ମୁଁ ଜାଣିଛି ସେମିତିଆ କାମ ହେବ, ମୁଁ ଦେଖିକି ଏ ଜାଗା। ଚାଲ, ଆଉ ଗାଡ଼ିରେ ଗ୍ରୀସ୍ ଫିସ୍ ଟିକେ କରିଦେବା, କେଉଁଦିନ ହେଇନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପହିଲା। ଗ୍ରୀସ୍ ପୁରା ଜେଲି ଭଳିଆ।
ତମେ ତ କରୁଛ ଧରୁଛ, ଇଏ କେତେ ବାକି ନିଜ ଶାଶୁ ଶ୍ୱଶୁର କେତେ କରିବ ଦେଖିଲେ।
500 ଟଙ୍କା ନେଇଥିଲା ନା କ'ଣ? କିଲିକିଆଟା 500।
ମା ହାତରୁ କରିବି କଣ?
ଜେଲି କିଏ ଖାଇବ? ମୁଁ ଖାଇବି।
ଖାଇ।
ଲାଗିବ। ଏ ନିପୁଲଟା ଖରାପ ହେଇଯାଇଥିଲା ଦେଖି। ये क्या है? ଗୋଟେ ଥର ଏମିତି ଲୋଡ କରି ଏଇଟା ଭାଙ୍ଗି ଯାଇଥିଲା। ମାନେ କହିଲୁ, ଗୋଟେ ର୍ୟାମ୍ପରେ ଉଠେ ଗଡ଼େଇଲା ଆସିକି, ଖସିକି ଆସିକି ବାଜିଲା ଏଇଠି ଆସିକି, ଏଇଟା ଫାଟି ହେଇଯାଇଛି। ଏଇଟା ଏଠି ଆସିକି ବାଜିଲା। ଭାଇ ମାନେ ଧୀରେ ଧୀରେ ଯିବାକୁ ପଡୁଛି। ଏଇଟା ଅଛି ଖାଲି ଏପଟ ସେପଟ ଡେଇଁକି ଅବସ୍ଥା ଖରାପ କରିଦେଇ ଆସିକି ଲାଗିବ। ଆରେ କ'ଣ ଆଁ କୁଆ ଯିବି ବୋଲଗଡ଼। ଆଉ କ'ଣ ହେଲା? ଆଁ ବୋଲଗଡ଼, ବୋଲଗଡ଼। ପିଲାମାନେ କେମିତି ହଉଛି। ବର୍ତ୍ତମାନ ଜାଗା ପରେ ଆସିକି ପହଞ୍ଚିଲି। ଚାଲନ୍ତୁ ଷ୍ଟାର୍ଟ କରିବା କାମ। ଘାସ ଫାସ ଗୁରା ଛାଡ଼ିବାକୁ ପଡ଼ିବ। ଆଉ ପିଲା କେହି ନାହାନ୍ତି ଆମର, ମୋ ଭାଇ ଏକ୍ଜାମକୁ ପଳେଇବ, ସେଥିପାଇଁ କେହି ଆସିପାରିଲେନି। କ'ଣ ଗୋଟେ କରିବା ଆଉ। ଭାଇମାନେ, ଏଇଟା ଗୋଟେ ଘର। ଏଇଠୁ ଟିକେ ହାଇଟ୍ ଅଛି, ଏପଟ ଖାଲ ଅଛି ତ ଏପଟୁ ମାଟି ଦୁଇଥର ଚାଷ ହେବ, ଏପଟୁ ଭିଡ଼ା ହେବ। ଆଉ ଏକୁଟିଆ ତ।
ଏପଟେ ଗଛ ଫଛ ହାଣୁଛନ୍ତି ସେମାନେ, ନହେଲେ ତାଙ୍କୁ କହିଲେ ଟିକେ ଧରିଦେବେ ଭିଡ଼ିଓ। ଆରେ ଭାଇ, ଏଇଟା କେତେବେଳେ ଭାଙ୍ଗିଲା ମାନେ ମୁଁ ଜାଣିପାରିଲିନି। ଛେ, ଇଏ ଭାଙ୍ଗି ସାରିଲାଣି କେତେବେଳେ। ଏମିତି କେମିତି ହେଲା ଏଇଟା ଭାଇ ସାହେବ? ଭାଇମାନେ, ଜଣା ପଡ଼ିଲାନି। ଗାଡ଼ିଟା ରଖିଲା ପରେ ମୁଁ ଯେତେବେଳେ ଲଙ୍ଗଳଟା ଖୋଲିଲି କୋରଡ଼ ଲଗେଇବି ବୋଲି, ସେଇଟା ଜଣା ପଡ଼ିଲା। ଦେଖିବା, ହେଇଥିରେ କାମ ଚଳେଇବା, ଚଳୁଛି ନା ନାହିଁ। ଆଇଛି ନା ଏତେ ବାଟ, ଏ କାମଟା ସାରି ଦେଇକି ପଳେଇବା ଆଉ। ଏଠି ଦେଖନ୍ତୁ, ଜଣା ନାହିଁ କେମିତି ଏଇଟା ବାହାରିଲା। ଦେଖିବା, ମୁଁ ତାକୁ କ'ଣ କରିବା ଆଉ। ଗାଇଜ, ଏଇଟା ଭାଙ୍ଗି ଯାଇଛି। ଟ୍ରାଏ କରିବା, ଦେଖିବା ହେଉଛି ନା ନାହିଁ କୋରଡ଼, ନହେଲେ ପଳେଇବା ମୋର। ହଁ, ଚାଲୁଛି ନା କ'ଣ ଦେଖିବା ଆଉ। ଧର।
ଉଠା, ଫଟୋ ଉଠା।
ହେବାଟୁ ଗୋଟେ ଭିଡ଼ିଓ କର। ଆରେ, ହେବାଟୁ ଭିଡ଼ିଓ କର, ହେବାଟୁ ହେଇଗଲା।
କହ।
ବାବାରେ, ପ୍ରଫେସନାଲି କ୍ୟାମେରାମ୍ୟାନ। ଚାଲି ବୁଲିକି ଟୋକା କରିବା। ବର୍ତ୍ତମାନ ଏଇ ଗୋଟେ ଜାଗାରେ ଆମ ଗାଁର ଜଣେ ଆଣିଛନ୍ତି ଯେ ତାଙ୍କର ଯୋଉ ଠିଆ ହେଇଛନ୍ତି, ସେଇଟା କିଣିଛନ୍ତି ତ ଟିକେ ମାଟି ଏପଟେ ଖାଲ ଅଛି, ପଡୁଛି, କାମ ଚାଲିଛି। ମହିନ୍ଦ୍ରା ଦେଖାଉଛି।
ରାଜା, ଦେହ କେମିତି ଅଛି? ଭଲ ଅଛି ଦେହ। ମୁଁ ଦେଖିଥିଲି ଭିଡିଓ।
ଏ ଭାଇ।
ଆରେ, ଇଏ କିଏ କହିଲେ? ମୁଁ।
ହଳା। ସଗିଆ ଅଟୋ ଆଇଲାଣି, ଆଧୁନିକ ଅଟୋ। ଏ ଭାଇ, ହଳା ବିଲ୍ଲି ର ଉଠି ଗୋଟେ ଏବେ କଷ ବଇଠା ଉଠି।
ଗୋଇଠା କଣ ଟେକୁନା, ଏଟା ଗୋଇଠା। ହଁ।
ଇଏ ନୁ ଜଗା ବଇଥିଲା, ଆଉ ଗୋଟେ ପିଲା।
ଇଏ ନଥିଲା।
ନା, ଆଉ ଗୋଟେ ପିଲା ନା, ନିଶା ଧାଡି ନଥିଲା ଏ ପିଲାଟାର।
କଣ କରିବା ଟି?
ଏ ରୋଟର ମାଟି ସେପଟୁ ପେଲା ହଉଛି ଖାଲକୁ।
ଗାଇଜ, ଏଇଟା ଟିକେ ପାଲା, ମାନେ ନଙ୍ଗଳ ଖୋଲ, ଏଇଟା ଲଗା, ହେଇଟା ଲଗା, ଏଇଟା ଖୋଲିକି ଏଇଟା ପେଲ, ମାନେ ଟିକେ ଇଏ କାମ, ଅଡୁଆ ତଡୁଆ କାମ।
ବର୍ତ୍ତମାନ ଟିକେ ନଙ୍ଗଳଟା ଲାଗିବ।
ଆଉ ଟିକେ କାମ ଆସିନଥାନ୍ତେ, ଖାଲି ଟିକେ ସେଇଭଳିଆ ଆଉ।
ଆ ଆଇଲା ଟିକେ ନଙ୍ଗଳ।
ଏ କିଏ ନବ ଭାଇ ଆଣିକି ଆସିଛନ୍ତି ଟ୍ରାକ୍ଟର।
ଆମେ ତମର ଗୋଟେ ସବସ୍କ୍ରାଇବର।
ମଣିଷ ଜୀବନ ଯେତେବେଳେ ହେଲେ ମରିବ, ଏତେବେଳେ କଣ ଅଛି? ଲୋକ ତ ଝୁଣ୍ଟିକି ମରି ଯାଉଛନ୍ତି।
Oh my God, oh my God. ଏଇଠି କେମିତି ଭିଡ଼ିଓଟା କରିବୁ ରେ? ଆରେ, 0.5 କଣ ହଉନି କିରେ ରାଜା? 5 କଣ ହଉନି? ଆରେ ରାକା। गिर जाओगे, गिर जाओगे।
ଗାଇଜ, ଲଙ୍ଗଳରେ କାମ ନଥିଲା ନା, ତା ସୋଭେଲଟା ଟିକେ ସରିଯାଇଛି ମେନ୍ କଥା। ଆଉ ତାପରେ ସେକେଣ୍ଡ କଥା ହେଲା, ଏରା ଜେସିବିରେ ମାନେ ଡ୍ରୋଜିଂ ହେଇଛି ନା, ମାଟିଟା ପୁରା ପଶିକି ଟାଇଟ୍ ହେଇଯାଉଛି, ସେଥିପାଇଁ ତାକୁ ଗୋଟେ ଉପରେ ଠିଆ କରିଛି। ଫେର୍ ବି ଏରା ଟିକେ
0.5ଟା ହେଲେ ଟିକେ ମସ୍ତ।
ଷ୍ଟାର୍ଟ କରିଥିଲି। ଆରେ ବୁବୁନା, ଏ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଓଇ ଆରେ ଏ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆରେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ବୁବୁନା।
ବନ୍ଦ କରିକି ତତେ ଦେଲି।
ହଁ, ହଉ। ବୁବୁନା ଠିଆ ହେଲେ ଭଲ ହୁଅନ୍ତା। ବର୍ତ୍ତମାନ ଚାଲିଛି ମିକ୍ସର ମେସିନ୍। ଟିକେ ଓଦା ଅଛି।
ଏଇଠି।
ଗାଇଜ, ଏଇଟା ଫାଇନାଲ୍ କରି ତାକୁ ଲେବୁଲ୍ ଦେଇଦେବା। ଏଥର ଦେଇଦେଇ ଶେଷ କରି ଯିବା।
ରାଜାଇ କଲ୍ ଆଇଲାଇ, ଫୋନ୍ ଆଇଲାଇ।
ଭାଇମାନେ, କାମ ସରିଗଲା। ଏଇଠି ଯୋଉ ଘରଟା ଦେଖାଯାଉଛି, ଆର ତଳ କାମ ହଉଥିଲା।